ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ନୀଳାଚଳ ଭକ୍ତ ନିବାସ ପରିସରରେ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଛି। ଏଠାରେ 120 ବେଡ୍ର ବ୍ୟବସ୍ଥା ରହିଛି। ପଜିଟିଭ୍ ଚିହ୍ନଟ 50ରୁ ଅଧିକ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ ଏଠାରେ ରଖାଯାଇଛି। ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ ସବୁ ବେଡ୍ରେ ଅକ୍ସିଜେନ୍ ରହିବ। ଆଜି ପୁରୀ ଭକ୍ତ ନିବାସରେ ବୈଠକ ପରେ ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଆସନ୍ତା 1 ତାରିଖରୁ 18 ବର୍ଷ ବୟସରୁ ଅଧିକ ସେବାୟତଙ୍କୁ ଟିକା ଦିଆଯିବ। ରଥ କାର୍ଯ୍ୟରେ ନିୟୋଜିତ ସମସ୍ତ ଭୋଇ, ମହାରଣା ସେବାୟତ ମଧ୍ୟ ଟିକା ନେବେ। ସେବାୟତଙ୍କର ପ୍ରତି ପରିବାରକୁ ଟ୍ରାକିଂ କରାଯିବ। କିଏ ଟିକା ନେଇଛି, କିଏ ନେବ, କାହାର ସ୍ୱାସ୍ଥ୍ୟ କିଭଳି ଅଛି, ସେ ନେଇ ତଥ୍ୟ ନିଆଯିବ। ଏଥିପାଇଁ 7 ଜଣିଆ ସେବାୟତ କମିଟି ଗଠନ ହୋଇଛି। ଆସନ୍ତା ଶନିବାର ବୈଠକରେ ରାଜ୍ୟ ଭିତରର ଭକ୍ତଙ୍କ ପାଇଁ ଜାରି ହୋଇପାରେ ନୂତନ ଏସ୍ଓପି। ରାଜ୍ୟ ଭିତରର ଭକ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ କି ନାହିଁ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆପଣମାନେ ଜାଣିଛନ୍ତି କି ଗୋଟେ କୋଭିଡ଼ କେୟାର ସେଣ୍ଟର ହିସାବରେ ଆମେ ଭକ୍ତି ନିବାସ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ସେ ପାଇଁ ଯାହା ଯାହା ଔଷଧ ଦରକାର ହେବ, ଯାହା ଆମର ଡକ୍ଟର ନର୍ସ ଦରକାର ହେବ, ସେସବୁ ପାଇଁ ବ୍ୟବସ୍ଥା ହେଉଛି। ସେଠାରେ ବି ଆମେ ଗୋଟେ ନିଷ୍ପତ୍ତି ନେଇଛୁ କି ସବୁ ସେଇ ସେଣ୍ଟରର ସବୁ ବେଡ଼୍ ପାଇଁ ଆମେ ଅକ୍ସିଜେନର ବ୍ୟବସ୍ଥା ବି କରିବା।